ଅନଲାଇନ୍ ଷ୍ଟଡି ଗ୍ରୁପକୁ କରୁଥିଲେ ଟାର୍ଗେଟ, ନିଯୁକ୍ତି ବିଜ୍ଞାପନ ଦେଇ କରୁଥିଲେ ଯୋଗାଯୋଗ। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ତଦନ୍ତ ଯେତେ ଆଗଉଛି, ସେତେ ନୂଆ ନୂଆ ତଥ୍ୟ ଆସିବାରେ ଲାଗିଛି। ଦଲାଲମାନେ କେମିତି ଅନଲାଇନ୍ ଷ୍ଟଡି ଗ୍ରୁପକୁ ଟାର୍ଗେଟ କରୁଥିଲେ, ତାର ପୁରା କାହାଣୀ କହିଛନ୍ତି ବାଲେଶ୍ୱର ଏସ୍ପି। ପୋଲିସର କହିବା ଅନୁସାରେ, ଯୋଜନାବଦ୍ଧ ଭାବେ ହ୍ୱାଟ୍ସଆପ୍, ଟେଲିଗ୍ରାମ ଭଳି ସୋସିଆଲ ମିଡିଆ ସାଇଟ୍ରେ ଖୋଲିଥିବା ଅନଲାଇନ୍ ଷ୍ଟଡି ଗ୍ରୁପରେ ବିଭିନ୍ନ ନିଯୁକ୍ତି ବିଜ୍ଞାପନ ଦେଉଥିଲେ ଦଲାଲ। ତାପରେ ସେମାନେ ଗ୍ରୁପରେ ଥିବା ପିଲାଙ୍କ ସହ ଯୋଗାଯୋଗ କରୁଥିଲେ। କଥାବାର୍ତ୍ତା ପରେ ବିଭିନ୍ନ ଚାକିରି ପାଇଁ ହେଉଥିବା ପରୀକ୍ଷାରେ ପାସ୍ କରାଇଦେବାର ପ୍ରଲୋଭନ ଦେଖାଉଥିଲେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କାର ଡିଲ୍ କରୁଥିଲେ। ଡିଲ୍ ଫାଇନାଲ ହେଲେ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଉଥିଲେ।
ଦୁଇଟା ପ୍ରୋସେସ୍ ମେନଲି ସେମାନେ ୟୁଜ୍ କରିଥିଲେ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଯେଉଁ existing man power consultancy services ଗୁଡ଼ାକ ଅଛି, ଯେଉଁଟାକି ତାଙ୍କର ଲୋକାଲ କଣ୍ଟାକ୍ଟ ଅଛି, ସେମାନଙ୍କର ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ଆଉଟସୋର୍ସିଂରେ ଜବ୍ ଦିଲେଇଛନ୍ତି। ସେଇ ହିସାବରେ ସେମାନେ ତାଙ୍କ ସାଙ୍ଗେ ତାଙ୍କ କଣ୍ଟାକ୍ଟରେ ଅଛନ୍ତି। ସେଇ ଥ୍ରୁରୁ କିଛିଟା କ୍ୟାଣ୍ଡିଡେଟ୍ସ ମାନଙ୍କୁ ସେମାନେ ଆଇଡେଣ୍ଟିଫାଇ କରିଥିଲେ। ଆଉ ଏଇ ଗୋଟେ ମେନ୍ ଜିନିଷ ଯେଉଁଟା ଜଣାପଡ଼ିଛି, ଯେଉଁ ଅନଲାଇନ୍ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି, ଯେମିତି ଆଜିକା ଦିନରେ ଆମର ଟେଲିଗ୍ରାମ, ହ୍ୱାଟ୍ସଆପ୍ ୟା ଥ୍ରୁରେ ଗୋଟେ ଏଜୁକେସନାଲ ଇମ୍ପ୍ରୁଭମେଣ୍ଟ ପାଇଁ ସେମାନଙ୍କ ଷ୍ଟଡି ଗ୍ରୁପ୍ସ ଗୁଡ଼ାକ ରହୁଛି, ସେଇଥିରକୁ ସେମାନେ ଇନଫିଲ୍ଟ୍ରେଟ୍ କରିଥିଲେ।
ଶିକ୍ଷକ ବନିଥିଲେ ଦଲାଲ, ଗିରଫ ସଂଖ୍ୟା 25କୁ ବୃଦ୍ଧି। ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆହୁରି 8 ଜଣଙ୍କୁ ଗିରଫ କରିଛି। ଏଥିସହ ଗିରଫ ସଂଖ୍ୟା 25ରେ ପହଞ୍ଚିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଅଭିଯୁକ୍ତଙ୍କ ଭିତରେ ରହିଛନ୍ତି ପ୍ରାଇମେରୀ ସ୍କୁଲର 4 ଜଣ ଶିକ୍ଷକ। ପୂର୍ବରୁ 2 ଜଣ ଗିରଫ ହୋଇଥିବା ବେଳେ ପରେ ଆଉ 2 ଜଣ ଶିକ୍ଷକଙ୍କୁ ଗିରଫ କରିଛି ବାଲେଶ୍ୱର ପୋଲିସ। ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସହ ଅଭିଯୁକ୍ତମାନଙ୍କର ବ୍ୟାଙ୍କ ଆକାଉଣ୍ଟଗୁଡ଼ିକୁ ଫ୍ରିଜ୍ କରାଯାଇଛି।
ଫର୍ଦର ଫ୍ୟୁଚରରେ ଆଜ୍ ଅଫ୍ ଟୁଡେ ଆମେ 6 ଜଣ ଆକ୍ୟୁଜ୍ ମାନଙ୍କର ରିମାଣ୍ଡ ପାଇଁ ମଧ୍ୟ ପ୍ରେ କରିଛୁ। ଯେଉଁଠୁ କ୍ୱେଶ୍ଚନ୍ ପେପରଟା ଲିକ୍ ହେଇଥିଲା, ସେଇ ସ୍ପଟ୍ର ଆମେ ସର୍ଚ୍ଚ ୱାରେଣ୍ଟ ପାଇଁ ମଧ୍ୟ ଆମେ ପ୍ରେ କରିଛୁ ଆଣ୍ଡ ସେଇ ଆକ୍ୟୁଜ୍ଡର ବି ରିମାଣ୍ଡ ପାଇଁ ପ୍ରେ କରିଛୁ। We will take him to the spot.
July 16 ତାରିଖରେ ଏହି ମାମଲାରେ ପଶ୍ଚିମବଙ୍ଗ ସୀମାନ୍ତରୁ 92 ପରୀକ୍ଷାର୍ଥୀଙ୍କ ସହ 9 ଜଣଙ୍କୁ ପୋଲିସ ଗିରଫ କରିଥିଲା। ପରେ ପ୍ରଶ୍ନପତ୍ର ଲିକ୍ ମାମଲାର ମୁଖ୍ୟ ଅଭିଯୁକ୍ତ ବିହାର ପାଟନାସ୍ଥିତ ଆକାଉଣ୍ଟସ ଜେନେରାଲ ଅଫିସର ବିଶାଲ କୁମାର ଚୌରାସିଆ ସମେତ ଅନ୍ୟମାନଙ୍କୁ ଗିରଫ କରାଯାଇଥିଲା ଏବଂ ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷାକୁ ରଦ୍ଦ କରାଯାଇଛି। ତେବେ ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣିବା ସହ ସିନ୍ ରିକ୍ରିଏସନ ବି କରାଯିବ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି। ବାଲେଶ୍ୱର କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।